ନମସ୍କାର। ଆଜିର ଅନୁଚିନ୍ତା: ଖାଉଥିବା ସମୟରେ ଯଦି ଆପଣଙ୍କ ଖାଦ୍ୟରୁ ଗୋଡ଼ି ବାହାରେ, ଆପଣ ବୁଝିବେ କି ସେଇ ଦିନଟା ଆପଣଙ୍କର ବହୁତ ଶୁଭ ହେବ। ଖାଉଥିବା ସମୟରେ ଆପଣଙ୍କ ଉପରେ ଯଦି ଝିଟିପିଟି ପଡ଼ିଯାଏ, ସେହିଦିନ ଆପଣଙ୍କ ଦେହ କୌଣସି ଜାଗାରେ କ୍ଷତ ହେବାର ସମ୍ଭାବନା ଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କ ପାଖକୁ ବିଲେଇ ଆସେ, ଆପଣଙ୍କ ଖାଦ୍ୟରୁ କିଛି ବିଲେଇକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଖାଉଥିବା ସମୟରେ ମୋବାଇଲ କିମ୍ବା ଟିଭି ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଖାଇସାରିବା ପରେ ଆପଣଙ୍କ ଖାଦ୍ୟରୁ କିଛି ଖାଦ୍ୟ କୁକୁରକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଶନି ଦଶା କଟିଥାଏ। ଖାଇସାରିବା ପରେ କେବେ କଦଳୀ ଖାଆନ୍ତୁ ନାହିଁ। ଏହାଦ୍ୱାରା ଚର୍ମ ରୋଗ ଦେଖା ଦେଇଥାଏ। ଯଦି ଖାଇବା ପୂର୍ବରୁ ଗରମ ପାଣି ସହ ମେଥି ମିଶାଇ ପିଇବେ, ଏହାଦ୍ୱାରା ଆପଣଙ୍କ ପେଟ ସଫା ହୋଇଥାଏ। ଖାଉଥିବା ସମୟରେ କେବେ ଆଣ୍ଠୁରେ ଭରା ଦେଇ ଖାଆନ୍ତୁନି। ଏହାଦ୍ୱାରା ବାପା ମାଙ୍କର କ୍ଷତି ହୋଇଥାଏ। ଭୋଜନ କରିବା ସ୍ଥାନରେ କେବେ ବି ମା କାଳୀଙ୍କର ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣ ଯେତେ ଖାଇଲେ ବି ଆପଣଙ୍କ ଦେହରେ ଲାଗି ନଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କ ଦାନ୍ତ ଭାଙ୍ଗିଯାଏ, ତାହେଲେ ଆପଣ ଜାଣିବେ କି ଆପଣଙ୍କର କେଉଁଠୁ ଖରାପ ଖବର ଆସିବାର ଅଛି। ଖାଉଥିବା ସମୟରେ କେବେ ବି କଥାବାର୍ତ୍ତା ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ରାଗିଥାନ୍ତି। ଖାଉଥିବା ସମୟରେ ଯଦି ଆପଣଙ୍କ ଖାଦ୍ୟରୁ ଚୁଟି ବାହାରେ, ସେହି ଦିନଟି ବହୁତ ଅଶୁଭ ହେବ। କେବେ ହେଲେ ଅନ୍ଧାର ଜାଗାରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଖରେ ମୃତ ଲୋକଙ୍କର ଆତ୍ମା ଆସି ବସିଥାନ୍ତି। କଣ୍ଟା ଜାତୀୟ ଗଛ ତଳେ ବସି କେବେ ବି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଭୋଜନକୁ ଅପମାନ ହୋଇଥାଏ। ଭୋଜନ କରୁଥିବା ସମୟରେ କେବେ ବି ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତୁ ନାହିଁ। ଏହାଦ୍ୱାରା ପିଲାଙ୍କର ଜ୍ଞାନ କମିଯାଇଥାଏ। କେବେ ଅଧା ଭୋଜନ କରି ଉଠନ୍ତୁ ନାହିଁ। ଏହାଦ୍ୱାରା ଯେତେ ଧନ କମେଇଲେ ମଧ୍ୟ ଅଣ୍ଟି ନଥାଏ। ଭୋଜନ କରିବା ଜାଗାରେ କେବେ ବି ପନିକି ବା ଛୁରୀ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ କଳି ଲାଗି ରହିଥାଏ। କେବେ ବି ନିଜର ଅଇଁଠା ଖାଇବା ଗାଈକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଗୋମାତାଙ୍କ ପ୍ରତି ଅପମାନ ହୋଇଥାଏ। ଭୋଜନ କରିବା ପରେ ସଙ୍ଗେ ସଙ୍ଗେ ପୁଣି ଭୋଜନ କଲେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଭୋଜନ କରିବା ପରେ ସଙ୍ଗେ ସଙ୍ଗେ ନିଶାଦ୍ରବ୍ୟ ଖାଆନ୍ତୁ ନାହିଁ। କିଛି ସମୟ ପରେ ଖାଆନ୍ତୁ। ଭୋଜନ କରିବା ବେଳେ କେବେ ବି ଚପଲ ପିନ୍ଧି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ ଏବଂ ଧନ କମିଥାଏ। ଯଦି ଆପଣଙ୍କ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ମାନସିକ କରି ସକାଳୁ 6 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦାନ କରନ୍ତି, ତେବେ ଆପଣଙ୍କର ଯାହା ମାନସିକ କରିଥିବେ ତାହା ଏକ ମାସ ଭିତରେ ନିଶ୍ଚୟ ପୂରଣ ହେବ। ଭୋଜନ କରିବା ବେଳେ ଲୁହା କଣ୍ଟା ପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଆମିଷ ଭୋଜନ କରିବା ପରେ କେବେ ବି ଠାକୁର ଘର ବା ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ପାପ ଲାଗିଥାଏ। ଶନିବାର ଦିନ ଯଦି ଷଣ୍ଢକୁ କିଛି ଭୋଜନ ଦିଅନ୍ତି, ତାହେଲେ ଆପଣଙ୍କ ଉପରେ ଆସୁଥିବା ସଙ୍କଟ ଟଳି ଯାଇଥାଏ। କେବେ ହେଲେ ଭୋଜନ କରିକି ଅଇଁଠା ବାସନ ଅଧିକ ସମୟ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ଅଲକ୍ଷ୍ମୀର ବାସ ହୋଇଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କୁ ଛିଙ୍କ ଲାଗେ, ଆପଣ ଜାଣିବେ କି ଆପଣଙ୍କ ନିଜ ଲୋକ କେଉଁଠି ଆପଣଙ୍କୁ ମନେ ପକାଉଛନ୍ତି। ଖାଉଥିବା ସମୟରେ କେବେ ପାଣି ପିଅନ୍ତୁ ନାହିଁ। ଖାଇବାର 2 ମିନିଟ୍ ପରେ ପାଣି ପିଅନ୍ତୁ। ଭୋଜନ କରିବା ସମୟରେ ଯଦି ଗୋଟେ ପାଖ ଆପଣଙ୍କ ପାଖକୁ ଆସେ, ଗୋଟେ ପକ୍ଷୀ ଆପଣଙ୍କ ପାଖକୁ ଆସେ, ତାକୁ ଆପଣଙ୍କ ଖାଦ୍ୟରୁ କିଛି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାର ସୁଖ ଶାନ୍ତିରେ ପୂରି ଉଠିବ। ଭୋଜନ କରିବା ପରେ କେବେ ହେଲେ ମୈଥୁନ କରନ୍ତୁ ନାହିଁ।
ଏହାଦ୍ୱାରା ଆପଣଙ୍କ ଶରୀରରେ ବହୁତ ପ୍ରକାର ରୋଗ ଦେଖା ଦେଇଥାଏ ଓ କ୍ଷତ ଶୀଘ୍ର ଶୁଖି ନଥାଏ। ଗୁରୁବାର ଦିନ କେବେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ କେବେ ହେଲେ ରହି ନଥାନ୍ତି। ଖାଉଥିବା ସମୟରେ ଯଦି ଆପଣ ଘରକୁ କେହି ବ୍ରାହ୍ମଣ ଆସିବାର ଦେଖିବେ, ଆପଣ ବୁଝିଯିବେ କି ସେଇ ଦିନଠାରୁ ଆପଣଙ୍କ ସୁଖର ଦିନ ଆରମ୍ଭ ହୋଇଗଲା। ଖାଇସାରିବା ପରେ କେବେ ଖାଇବା ଥାଳିରେ ଛେପ ପକାଇବେନି। ଏହାଦ୍ୱାରା ଆପଣଙ୍କର ଋଣ କରଜ ବଢ଼ିଥାଏ। କେବେ ହେଲେ ପୁରୁଣା ଥାଳିରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଧନ ଆଗକୁ ବଢ଼ିନଥାଏ।